ପୂର୍ବତନ ବିଧାୟକ ରମେଶ ଜେନାଙ୍କ ସମର୍ଥନରେ ଠିଆ ହେଲା କଂଗ୍ରେସ। ରମେଶଙ୍କ ଗିରଫଦାରୀ ପ୍ରତିବାଦରେ ଆଜି ଦକ୍ଷିଣାଞ୍ଚଳ ଆଇଜିଙ୍କ ଅଫିସ ଆଗରେ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜନୈତିକ ଉଦ୍ଦେଶ୍ୟରେ ରମେଶଙ୍କୁ ଗିରଫ କରାଯାଇଥିବା ଅଭିଯୋଗ କରିଛି କଂଗ୍ରେସ। ବିଜେଡି ଏହାକୁ ଖଣ୍ଡନ କରିଛି।
ଦକ୍ଷିଣାଞ୍ଚଳ ରେଞ୍ଜ ପୋଲିସ ଆଇଜିଙ୍କ ଅଫିସ ଆଗରେ କଂଗ୍ରେସ କର୍ମୀଙ୍କ ବିକ୍ଷୋଭ। ସାମିଲ ହୋଇଛନ୍ତି ଲୁଲୁ ମହାପାତ୍ର, ତାରା ବାହିନୀପତି, ବିକ୍ରମ ପଣ୍ଡା ଓ ଭଗବାନ ଗନ୍ତାୟତଙ୍କ ପରି ବରିଷ୍ଠ ନେତା। ପୂର୍ବରୁ ବିଧାୟକ ରମେଶ ଜେନାଙ୍କ ଗିରଫ ପ୍ରତିବାଦରେ ଆଜି ବ୍ରହ୍ମପୁରରେ ରାସ୍ତାକୁ ଓହ୍ଲାଇଥିଲା କଂଗ୍ରେସ। ଶହ ଶହ ଦଳୀୟ କର୍ମୀ ରାଲିରେ ସହର ପରିକ୍ରମା କରିବା ପରେ ଆଇଜିଙ୍କ ଅଫିସ ନିକଟରେ ପହଞ୍ଚିଥିଲେ। ରମେଶଙ୍କ ନାଁରେ କରାଯାଇଥିବା ମିଥ୍ୟା ମକଦ୍ଦମା ତୁରନ୍ତ ପ୍ରତ୍ୟାହାର ପାଇଁ ଦଳ ଦାବି କରିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଛି। ତେବେ ଏହି କାର୍ଯ୍ୟକ୍ରମରେ ପିସିସି ସଭାପତିଙ୍କୁ ଦେଖିବାକୁ ମିଳିନଥିଲା। ଅସୁସ୍ଥ ଥିବାରୁ ପ୍ରସାଦ ସାମିଲ ହୋଇପାରିନଥିବା ଦଳ କହିଛି।
ଯେଉଁଦିନ ତାକୁ ନେଲେ, ସନ୍ଧ୍ୟାବେଳେ ଗଣମାଧ୍ୟମରେ ପ୍ରକାଶ କଲେ ବ୍ରହ୍ମପୁର ଜଣେ କର୍ପୋରେଟରଙ୍କ ଘରୁ ବନ୍ଧୁକ ହେଇଥିଲା, ତାର ପିଲାମାନେ ଇନଭଲ୍ଭ ଏବଂ ସେଥିପାଇଁ ତାକୁ ଗିରଫ କରାଗଲା। ଏବଂ ତା ପରଦିନ କୁହାଗଲା ଦି ବ୍ରଦର୍ସ ଲିଙ୍କରେ ତାକୁ ଆମେ ଆରେଷ୍ଟ କରୁଛୁ। ପ୍ରତିଦିନ ଗୋଟେ ଗୋଟେ ନୂଆ ଫର୍ଦ୍ଦ ସାମିଲ ହେଲା।
ରମେଶ ଜେନାଙ୍କ ଉପରେ ଯେଉଁ ଆକ୍ରୋଶମୂଳକ ଭାବରେ କରୁଥିଲେ, ବର୍ତ୍ତମାନ ଲିଗାଲି ପ୍ରତିଶ୍ରୁତି ଦେଇଛନ୍ତି ଆଇଜି, ଯାହା ହେଇଛି ଆଉ ହବ, ଲିଗାଲି ହବ।
ବାରିସି ସାଜି ପୋଲିସ ପ୍ରଶାସନ ଯେଉଁଭଳି ଭାବେ ରମେଶ ଜେନାଙ୍କ ବିରୁଦ୍ଧରେ ମିଥ୍ୟା ମକଦ୍ଦମା ରୁଜୁ କରୁଛି ଏବଂ ଯେଉଁଭଳି ପ୍ରକ୍ରିୟାରେ ଗିରଫଦାର ତାଙ୍କୁ କରାଯାଇଛି, ତାର ପ୍ରତିବାଦରେ ଆମେ ଡାକରା ଦେଇଥିଲୁ ଆଇଜି ଅଫିସ ଘେରାଉ ପାଇଁ ଏବଂ ଆଜି କାର୍ଯ୍ୟକ୍ରମ ସଫଳ ହେଇଛି।
କଂଗ୍ରେସର ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ରମେଶଙ୍କ ଗିରଫଦାରୀ ପଛରେ କୌଣସି ରାଜନୈତିକ ଅଭିସନ୍ଧି ନାହିଁ ଓ ପୂର୍ବରୁ ତାଙ୍କ ବିରୋଧରେ ମଧ୍ୟ ଅନେକ ଥର କାର୍ଯ୍ୟାନୁଷ୍ଠାନ ହୋଇଥିବା ସ୍ଥାନୀୟ ବିଜେଡି ବିଧାୟକ କହିଛନ୍ତି।
ପୋଲିସ ତାଙ୍କୁ ଯେଉଁ ଫସେଇ ଦେଇଛି ବୋଲି କୁହାହେଉଛି, ସେଥିରେ ପୋଲିସ ମଧ୍ୟ ତାଙ୍କ ବିରୁଦ୍ଧରେ ବହୁତ କିଛି ଆଗରୁ ଅପରାଧ ଖୋରାକ ପାଇକି ତା ଭିତରେ ତଦନ୍ତ କରିଛି। ପୋଲିସ ଠିକ୍ ପଦକ୍ଷେପ ନେଇଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ଠିକ୍ ପଦକ୍ଷେପ ନେଇଛନ୍ତି। ଜାଣିଶୁଣି ପୋଲିସ ପ୍ରଶାସନ କିଛି ଖସି ଦେଇନାହିଁ, କାହିଁକିନା ବର୍ତ୍ତମାନ ଯାହା ଅଭିଯୋଗ ଆସିଛି ତାର ତଦନ୍ତ ଚାଲିଛି।
ଅପରାଧୀଙ୍କୁ ଆଶ୍ରୟ ଦେଇଥିବା ଅଭିଯୋଗରେ ଗତ ରବିବାର ପୋଲିସ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ ରମେଶଙ୍କୁ ଗିରଫ କରିଥିଲା। ତାଙ୍କ ବିରୋଧରେ ହତ୍ୟା, ବୋମାମାଡ଼, ଚୋରା ବନ୍ଧୁକ କାରବାର, ବେଆଇନ ବାଲିଘାଟ ନିଲାମୀ, ଟେଣ୍ଡର ଫିକ୍ସିଂ, ଦାଦାବଟି ଆଦାୟ ଭଳି ବହୁ ସଙ୍ଗୀନ ଅଭିଯୋଗ ରହିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।